Guys, welcome back to my channel Witty Kitty. ତ ଆଜି ଆମେ ଆସିଛୁ, ଆକ୍ଚୁଆଲି ମୋର୍ ଫ୍ରେଣ୍ଡ ଗୋଟେର ଇନ ଜବ୍ ହେଇଛେ, ସେ ଖୋର୍ଦ୍ଧାର, ଆକ୍ଚୁଆଲି ସେ ଖୋର୍ଦ୍ଧାର, ତାର ଇନ ଜବ୍ ହେଇଛେ। ତ ଇନ ଆମେ ତାର୍ ଲାଗି ଘର୍ ଦେଖୁଛୁଁ। ତ ଆମେ ଦେଖମା ଯେ ବଲାଙ୍ଗୀରରେ ଆକ୍ଚୁଆଲି ଘର୍ ଖୋଜବାଟା କେତେ ଡିଫିକଲ୍ଟ ହେ। ତ ଚାଲୁନ୍ ଦେଖମା କେନ୍ କେନ୍ ଘର୍ ମିଲୁଛେ। ମସ୍ତ। କିଏ କିଏ ଆଇଛୁ? ମୋର୍ ସାଙ୍ଗମାନେ ଏକା ସାଙ୍ଗେ ଆଇଛୁ। ହାଇ କର। ଆଉ ମୋର୍ ସେ ସାଙ୍ଗ ଯାହାଟା ହେଇଛେ ମୁଇଁ କହୁଛେ। ଏଇଟା ମୋର୍ ସେ ସାଙ୍ଗ। ରାମଜୀ କହିଛେ।
ଇଟା ହଉଛେ ଫର୍ଷ୍ଟ ଘର ଯେନ୍ଟା କି ଆମେ ଦେଖବାକେ ଯାଇଥିଲୁ। ଇଟା ଆକ୍ଚୁଆଲି ଅଛେ ଗାନ୍ଧୀନଗର ପଡ଼ାରେ। ମୋର୍ ଫ୍ରେଣ୍ଡର ଜବ୍ ହେଇଛେ, ସେଟା ହଉଛେ ଡାଏଟ୍, ଯେନ୍ ଡାଏଟ୍ ବଲାଙ୍ଗୀର, ସେନ ହିଁ ତାର୍ ଜବ୍ ହେଇଛେ। ତ ଆମେ ଆକ୍ଚୁଆଲି ତାର୍ ପାଖାପାଖି ହିଁ ଘର ଖୋଜୁଛୁ, ମାନେ ଯଦି ଗାନ୍ଧୀନଗର ପଡ଼ା ୟା ଫିର୍ ବରପାଲି ପଡ଼ା ବି ଟିକେ ଦୂର ହେଇଯିବା, ଗାନ୍ଧୀନଗର ପଡ଼ା ଅର୍ ରାଧାରାଣୀ ପଡ଼ା ଆଡ଼େ ଯଦି ତାକେ ଘର ମିଲିଯିବା, ତାକେ ସୁବିଧା ହେବା। ତ ଆମେ ଏଇଟା ଫର୍ଷ୍ଟ ଘର ଦେଖିବାକେ ଯାଇଥିଲୁ, ଯେନ୍ଟାକି ଥିଲା ଗାନ୍ଧୀନଗର ପଡ଼ାରେ। ଇନ ଭଲ୍ ଥିଲା ଘରଟା, ଭଲ୍ ଲାଗଲା ଆମକୁ। ବାକି ଟିକେ କାଣା ହେଲା କି ଭେଣ୍ଟିଲେସନ୍ ହେତ୍କି ନାଇଁ ଲାଗଲା, ଆଉ ପ୍ରାଇସ୍ ବି ଟିକେ ଅଧିକା ଲାଗଲା, ଆଉ ବହୁତ ବଡ଼୍ ଘର୍ ଥିଲା ଆକ୍ଚୁଆଲି। ସେ ଯେହେତୁ ଜଣେ ହିଁ ରହେବା, ତ ତାର୍ ଲାଗି ବହୁତ ବଡ଼୍ ଘର୍ ବି ତାକେ ହେତେ ଭଲ୍ ନାଇଁ ଲାଗେ। ତ 1 BHK type ଯଦି ହଉଛେ, ତ ତାକେ ଠିକ୍ ହିଁ, ତାର୍ ଲାଗି 1 BHK sufficient ହେଇଯିବା। ତ ହେଥିର୍ଲାଗି ଆମେ 1 BHK type ହିଁ ଘର୍ ଖୋଜୁଥିଲୁ। ଯେତ୍କି ବି ଆମେ ଘର୍ ଦେଖିଲୁ, ସେଟା ବହୁତ ବଡ଼୍ ବଡ଼୍ ଟିକେ ଫିଲ୍ ହେଲା। ମୁଇଁ ଯେନ୍ ଯେନ୍ ଘର୍ ମାନେ ଆମେ ଦେଖିଲୁ, ଦେଖଉଛେଁ। ଯଦି କାହାକେ ନିଡ୍ ବି ଥିବା, ତ ଏଇଟା ଦରକାର ବି ପଡ଼ିପାରେ। ତ ହେଥିର୍ଲାଗି ମୁଇଁ ଭାବଲି କି ଭ୍ଲଗ୍ଟେ କରସି, ହେନ୍ତେ ବି ଏନ୍ଜୟ କରବା ଲାଗି ଆଉ ମେମୋରି ଲାଗି ମୁଇଁ ସବୁ ଭ୍ଲଗ୍ ବନଉଛେଁ, ତ ଏଇଟା ବି ବନେଇ ପକାସି। ତ ହେଇ ଘରଟା ଆମେ ଦେଖିକରି ଆମେ ନେକ୍ସଟ ଘର ଆଡ଼େ ଏଇଟା ଗଲୁ। ଗାନ୍ଧୀନଗର ପଡ଼ା ଭିତରେ ଭିତରେ ହିଁ ଆମେ ଖୋଜୁଛୁଁ ଏଇଟା। ଇ ଏରିଆରେ, ଏବେ ଯେନ୍ ଏରିଆରେ ଅଛୁଁ, ଇ ଏରିଆରେ ଆକ୍ଚୁଆଲି ବହୁତ ସାରା ଘର ଇନ ଥିଲା, ତିନି ଚାରିଟା ଘର ଆମେ ଦେଖିଲୁ। ଫର୍ଷ୍ଟ ଘରଟା ଏନ୍ତା କଲୋନୀ ଟାଇପ୍ସ ଥିଲା, କଲୋନୀ ମାନେ ହଁ, ଏନ୍ତା କ୍ୱାର୍ଟର ଟାଇପ୍ସ ଥିଲା, ଯେନ୍ଟାକି ଆମେ ଦେଖିଲୁ। ତ ଏଇଟା ଆମେ ଯାଉଛୁଁ ସେଇ ଘର ଭିତରକେ। ଇ ଘରଟାକେ ଆମକୁ ନେଇଥିଲେ ଆକ୍ଚୁଆଲି ଗୋଟେ ଦାଦାଟେ, ସେ ଦେଖଉଥିଲେ। କ୍ୱାର୍ଟର ଟାଇପ୍ ହିଁ ଥିଲା। ସେ ଘରଟା ଦେଖିଲାକେ ବାକି ବିଲକୁଲ ବି ଭଲ୍ ନାଇଁ ଲାଗଲା, ଘରଟା ବିଲକୁଲ ବି ପସନ୍ଦ ନାଇଁ ଲାଗଲା। ଆଉ ହେତ୍କି ଯେତେ ଯାହା ହେଲେ ବି ଗୋଟେ ବେଶୀ ଟିକେ ସଫାସୁଫି ଏରିଆରେ ବି ରହିବାଟା, ଏଇଟା ହେତ୍କି ପସନ୍ଦ ନାଇଁ ଲାଗଲା। ଘରଟା ବି ଟିକେ ସଫାସୁଫି କିଛି ବି ନାଇଁ ଲାଗଲା, ତ ଆମେ ଏଇଟାକେ ମନା ହିଁ କଲୁ, ହେତ୍କି ପସନ୍ଦ ନାଇଁ ଥାଇ। ଆଉ ଏନ୍ତା ନାଇଁ ସେ କି ଟାଇଲ୍ ଘର ହିଁ ଦରକାର, ସିମେଣ୍ଟ ଘର ହେଲେ ବି ସେଟା ଟିକେ ଭଲ୍ ଥିବାର କଥା। ତ ଇ ଘର ନାଇଁ ଭଲ୍ ଲାଗଲା, ତ ଆମେ ଇନୁ ବି ପଲେଇ ଆଇଲୁ। ତାପରେ ଆମେ ଫେର୍ ନେକ୍ସଟ ଘର ନିକେ ଗଲୁ, ଯେନ୍ଟାକି ହେ ପାଖେ ଆଖେ ହିଁ ଥିଲା। ନେକ୍ସଟ ଘର ଆଡ଼କେ ଆମେ ଏବେ ଯାଉଛୁଁ। ଇ ଘରଟା ଆମକୁ ଆକ୍ଚୁଆଲି ଭଲ୍ ଲାଗିଥିଲା, ଯେନ୍ଟାକି ଗୋଟେ ନୂଆ ଘରଟେ ବନୁଛେ ଆଉ ତାର ପ୍ରାଇସ୍ ବି ଆମକୁ ଠିକ୍ ଲାଗଲା। ଇନ ଥିଲା 1 BHK ଥିଲା 5000, ଟିକେ ବେଶୀ ଆଏ, ବଟ୍ ଫେର୍ ବି ମ୍ୟାନେଜେବଲ୍ ଆଏ। 1 BHK ଥିଲା 5000 ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍। ଆଉ ଇନ 2 BHK ବି ଥିଲା। ଏଇଟା ମୁଇଁ 1 BHK ଦେଖଉଛେଁ, ଯେନ୍ଟାକି ହଲ୍ ଠିକ୍ ଅଛେ, ହଲ୍ରେ ଗୋଟେ ଝରକାଟେ ଅଛେ। ତାପରେ ହଁ, ବେଡ଼ରୁମ୍ରେ ନାଇଁନ, ବଟ୍ ହଲ୍ରେ ଅଛେ, ତ ଚଲବା। ଦୁଇ ତିନିଟା ଝରକା ଥିଲା, ତ ଲାଇଟିଂ ବି ଠିକ୍ ଥିଲା, ସ୍ପେସ୍ ବି ଠିକ୍ ଥିଲା। ନୂଆ ଘର ବେଲେ ନୂଆ ଘରଟା ହିଁ ପ୍ରିଫର୍ କରସୁଁ, ତ ବେଶୀ ଭଲ୍ ଲାଗ୍ସି। ତ ଇଟା ଥିଲା 1 BHK। ତାପରେ ଆମେ ଯେନ୍ 2 BHK, ହେଟା ବି ମୁଇଁ ଆପଣଙ୍କୁ ଦେଖାମି। ତାପରେ ଇଟା ଯେନ୍ ଯାଉଛୁ, ଇଟା ହଉଛେ 2 BHK। 2 BHK ଥିଲା 6000, 6000କେ 2 BHK। ଆଉ ହେନ ଭଲ୍ ଭେଣ୍ଟିଲେସନ୍ ବି ଥିଲା, ଝରକା ଝରକି ବି ଠିକ୍ ଥିଲା, ଆଉ ସେଫ୍ ବି ଆଏ। ଇ ଜାଗାଟା ଟିକେ ଭଲ୍ ବି ଲାଗଲା, ନୂଆ ଘର ବି ଆଏ, ୱିଦାଉଟ୍ ଇଲେକ୍ଟ୍ରିସିଟି, ବଟ୍ 6000 ତ ଠିକ୍ ଅଛେ। 1 BHK କେ 5000 ଦେବାର୍ ନୁ ଭଲ୍ 2 BHK କେ 6000 ଦେଇଦେବାରଟା। ତ ଆମକୁ ଭଲ୍ ଲାଗଲା ଇ ଘରଟା।
କଥାବାର୍ତ୍ତା ଟିକେ ଚାଲିଛି ଓନର୍ ସାଙ୍ଗେ, ମାନେ ସେ 6000 କହୁଥିଲେ, ତ ଆମେ ଟିକେ କମ୍ କରବାକେ ଟ୍ରାଏ କରୁଥିଲୁ, ବଟ୍ ସେ ନାଇଁ ହିଁ କହିଲେ। ତ ସେଟା ଆମର ଲାଗି ଓକେ ହିଁ ଥିଲା, ଚଲବା, ସେଫଲି ରହିଲେ ହିଁ ଭଲ୍ ଆଏ। ଆଉ ଯେ ଭଲ୍ ଘରଟେ ମିଲିଛେ, ତ ଯେତ୍କି ପଇସା ହେଲେ ବି ହେତ୍କି ବି ବେଶୀ ନାଇଁ ସେ। ଆଉ ଇ ପାଖାପାଖି ଇ ଏରିଆରେ ଏତ୍କି ହିଁ ରେଞ୍ଜର ହିଁ ଘର ମିଲୁଥିଲା, ମାନେ ଯେନ୍ତା ବି ଘର ହେଇଥାଉ, ମାନେ 4500 ତ ମିନିମମ୍। ମୁଇଁ ଯେତ୍କି ବି ଦେଖିଲି, ମାନେ 4500, 5000ରୁ ଷ୍ଟାର୍ଟ, 1 BHK 5000ରୁ ଷ୍ଟାର୍ଟ।
ଇ ଘରଟା ଦେଖଲୁ ଯେ ଭଲ୍ ଅଛେ ଯେ ଖାଲି ନିନ। ଇ ଘରଟା ଆମେ ଆକ୍ଚୁଆଲି ଭଲ୍ ଘର ମାନେ ଦେଖିକରି ଯାଉଛୁ, ସେଇଟା ଖାଲି ଥିବା। ହଁ, ଟୁ ଲେଟ୍, ଏ ଟୁ ଲେଟ୍ର ସ୍ପେଲିଂ ଦେଖ। ନାଇଁ ରହ ଏନ।
ନାଇଁ, ନାଇଁ, ଦେଖ, ଏଇ ଭିତରେ ଏନ୍ତା ଝରକା ଖୋଲିଲେ ଦିଶୁଛି।
ନାଇଁ। ହେନ୍ତା ଦେଖି ହେବା? ଆରେ, ହେନ୍ତା କରି ଦେଖି ହେବା। ଇ ଘରଟା। ଏଟା ଟୁ ଲଟ୍, ଏଟା ଟୁ ଲଟ୍, ଟୁ ଲେଟ୍।
ତାପରେ ମୁଁ ପ୍ରାଇସ୍ ବି କହେ, ରହ କେ ବୋଲଛି। I'm just a broker here.
You are a broker?
Here, for this house only.
ଘର ଖୋଜବାର ଏକ୍ସପିରିଏନ୍ସ କେନ୍ତା?
Pretty good.
Pretty good. Pretty bad.
ତାପରେ ଲାଷ୍ଟ ଏଇଟା ଗୋଟେ ଘରକେ ଗଲୁ, ଯେନ୍ଟା କି ବହୁତ ବଡ଼ ଘର ଥିଲା ଆକ୍ଚୁଆଲି। ତ ଇନ ବହୁତ ସାରା ରୁମ୍ ଥିଲା, ତିନିଟା ବୋଧେ, ତିନିଟା କି ଚାରିଟା ରୁମ୍ ଥିଲା, ଆଉ ଯେ ବହୁତ ସ୍ପେସିୟସ୍ ବି ଥିଲା। ଭଲ୍ ଲାଗୁଥିଲା ଏଇ ଘରଟା, ଏନଭାୟରନମେଣ୍ଟ ବି ଭଲ୍ ଥିଲା, ବାହାରର ଲୋକେସନ୍ ବି ଭଲ୍ ଥିଲା, ଆଉ ବହୁତ ସଫା ବି ଲାଗୁଥିଲା, ବାହାରେ ଭଲ୍ ବି ଥିଲା, ଓନର୍ ବି ଭଲ୍ ଲାଗୁଥିଲେ। ବଟ୍ କାଣା ହେଲା କି ଏଇଟା ଡାଏଟ୍ ନୁ ଟିକେ ଡିଷ୍ଟାନ୍ସ ବେଶୀ ଅଧିକା ହେଇଗଲା। ପ୍ରାଇସ୍ ବି ଠିକ୍ ଥିଲା, 4000 ଥିଲା, ତିନି ଚାରିଟା ରୁମ୍ ଥିଲା, ତ ବହୁତ ବଢ଼ିଆ ଥିଲା। ବଟ୍ ଫ୍ୟାମିଲି ଲାଗି ଏଇଟା ବେଟର୍ ହେବା ବୋଲିକରି ଆମେ ଭାବଲୁ। ଆଉ ଯେ ଡାଏଟ୍ରୁ ଟିକେ ଦୂର ବି ହେଇଗଲା, ତ ହେଥିର୍ ଲାଗି ସେ ଚାଲି ଚାଲି ବି ଜାନା ଆନା କରବା, ଏବେ ଏବେ ତ ନୂଆ ନୂଆ ତ ଚାଲି ଚାଲି ଜାନା ଆନା କରବା, ତ ହେଥିର୍ ଲାଗି ତାକେ ସୁବିଧା ହେତ୍କି ନାଇଁ ହୁଏ। ତ ହେଥିର୍ ଲାଗି ଇ ଘରଟା ଆମକୁ ହେତ୍କି ନାଇଁ, ଆମେ ପ୍ରିଫର୍ କଲୁ। ତ ଆମେ ଘର ଖୋଜା ଖୋଜି ଏତ୍କି ହିଁ କଲୁ। ତାପରେ ମୋର୍ କିଛି କାମ ଥିଲା ଘରେ, ତ ମୁଇଁ ହେଥିର୍ ଲାଗି ପଲେଇ ଆସଲି। ଆଉ କେତେଟା ବି ଘର ସେମାନେ ଦେଖିଲେ, ଆଉ ଫାଇନାଲ୍ ହେତାର ଭିତରୁ ଗୁଟେ ହିଁ ଘରକେ କଲେ। ତ ସେଟାକେ ବି ଭଲ୍ ଲାଗଲା, ଆମମାନଙ୍କୁ ବି ଯେନ୍ଟା ଭଲ୍ ଲାଗଲା, ଟିକେ ସେଫ୍ ହଉଥିବା, ତାପରେ ଡାଏଟ୍ରୁ ବି ପାଖେ ହଉଥିବା, ତ ହେନ୍ତା ଘରଟେକେ ସେ ଫାଇନାଲାଇଜ୍ କଲା। ଯଦି ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା ଭଲ୍ ଲାଗିଥିବା, ତ ଭିଡ଼ିଓଟାକେ ଲାଇକ୍ କରିଦେବେ। ଯଦି କିଛି ହେଲ୍ପ ହେଇପାରବା, ତ ଇନୁ ମତେ ବି ଖୁସ୍ ଲାଗ୍ବା, ଯଦି ଆପଣମାନଙ୍କୁ କିଛି ହେଲ୍ପ ହେଇପାରବା। ତ ଯଦି ଭଲ୍ ଲାଗଲା ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରବାଟା ଯଦି ଏବେ ତକ୍ ନାଇଁ କରବା, ତାହେଲେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଏତେ ଦୂର ତକ୍ ଦେଖବାର୍ ଲାଗି thank you ଆଉ ବାଏ।